ମୋ ଛାତିରେ ଘର କରି ମୋ ପ୍ରେମରେ ବୁଝିଗଲି ମୁଁ।
Life is full of upset and painful. ଜୀବନ ହଉଛି ଯନ୍ତ୍ରଣାର ଜଉଘର, ଆଉ ସେଇ ଜଳରୁ ରକ୍ଷା ପାଇବା ପାଇଁ ତମେ ଆଜି ମତେ ସାହାଯ୍ୟ କରିଛ ବନ୍ଧୁ। Really, you are my best friend. ତମକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି ବନ୍ଧୁ। ଭଲ ପାଇବାର ପଶାପାଲି ଖେଳରେ ମୁଁ ହାରି ଯାଇଛି।
ଭଲ ପାଇବାକୁ ଭୟ ଲାଗୁଛି।
ସମ୍ପର୍କର ସିଡ଼ିରୁ ଖସି ପଡ଼ି ଆଜି ମୁଁ ରକ୍ତାକ୍ତ ହୋଇଯାଇଛି। ଏ ଦୁନିଆରେ ମୋର କେହି ନାହାନ୍ତି। I am alone. I am alone, Barsha. I am alone.
ବିନା ସଂସାର ହୃଦୟର ବଗିଚା, ତୁ ଆଜି ଦେଖାଦେଲି ମୁଁ ଗୋଲାପର ଗାଲିଚା। ତୋ ମନ ଗୀତ ପାଗଳ ମୁଁ ପ୍ରଜାପତି, କେତେ ଦୂରେ ଥିଲେ ଡାକି ପାଖେ ଅଛୁ ଦେଖିଲି। ତୋତେ ଯଦି ପାଇଗଲି ମୁଁ ଭଲ ପାଇଵାକୁ ଭୟ ଲାଗୁଛି।
ଆକାଶ, ତମେ ମଦ ପିଉଛ?
ହଁ, ମୁଁ ମଦ ପିଉଛି। ହେଲେ ତୁ କିଏ? ଓ, ମହାପାତ୍ର ଘରର ଗୃହଲକ୍ଷ୍ମୀ। ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳି ତୁ ସତୀ ସାବିତ୍ରୀ ହେବାକୁ ଚେଷ୍ଟା କରୁଛୁ। Good, very good, excellent. ତମ ସିନ୍ଦୁର ଖେଳକୁ ମାନିବାକୁ ପଡ଼ିବ ବର୍ଷା।
ନାଇଁ ନାଇଁ ଆକାଶ, ମୁଁ ତମକୁ ହାତ ଯୋଡୁଛି, ତମେ ସେ ବିଷ ଗୁଡା ପିଅ ନା, ପିଅ ନା ତମେ।
ମଦ ପିଇ ମରିବା ପାଇଁ ବାଧ୍ୟ କରୁଥିବା ଲୋକଟା ଆଜି ବଞ୍ଚିବା ପାଇଁ ଉପଦେଶ ଦଉଛି।
କଣ କହିଲ ଆକାଶ? ମୁଁ ତମକୁ ମଦ ପିଇବା ପାଇଁ ବାଧ୍ୟ କରୁନି?
Yes! Yes, you! You are the root of all my vice. Get out! I said get out from here! ତା ନହେଲେ ମୁଁ ତମ ତଣ୍ଟି ଚିପି ମାରିଦେବି।
ମାରିଦିଅ, ମାରିଦିଅ ମତେ,
ଶାନ୍ତ, ଏଗୁଡ଼ା ବିଷ ନୁହେଁ ରେ, ଏଗୁଡ଼ା ଅମୃତ। ଆଉ ତୁ ଦେଖିବୁ, ଏ ଅମୃତ ଦିନେ ମୋର ସବୁ ସମସ୍ୟାର ସମାଧାନ କରିଦବ। ତା ପୂର୍ବରୁ ତୁ ଜମାରୁ ବ୍ୟସ୍ତ ହେନା ଶାନ୍ତ, ଜମାରୁ ବ୍ୟସ୍ତ ହେନା।
ଭାଇ, ଲୁହ ଲୁଚେଇ ଆଜି କାନ୍ଦିବାକୁ ହୁଏ, କୋହ ଚାପି ଦେଇ ମନେ ହସିବାକୁ ହୁଏ। ଲୁହ ଲୁଚେଇ ଆଜି କାନ୍ଦିବାକୁ ହୁଏ, କୋହ ଚାପି ଦେଇ ମନେ ହସିବାକୁ ହୁଏ। ପାଇବା ବଦଳେ ମିଳେ ଝୁରିବାର ଦୁଃଖ, ଝୁରିବା ବଦଳେ ମିଳେ ପାଇବାର ସୁଖ। ଆରେ ଦଇବ ତୋର, ଆରେ ଦଇବ ତୋର, କି ନୀତି। ଭଲ ପାଇବାକୁ ଭୟ ଲାଗୁଛି, ଭଲ ପାଇବାକୁ ଭୟ ଲାଗୁଛି।
ଭାଇ ଏମିତି ନଜର ଯିବାର ମାନେଟା କଣ? ବୋଧେ ମୋ ବାହାଘରଟା ଭାଇକୁ ଆଘାତ କରିଛି।
ଅଶାନ୍ତ, ଆରେ ତୁ କେମିତିକା ପୁଅ? ତୁ କଣ ଜାଣିନୁ ତୁ ଖାଇସାରିଲା ପରେ ବୋହୁମା ଖାଆନ୍ତି ବୋଲି? ଆରେ ତୁ ଯା, ତୁ ଖାଇସାରିଲା ପରେ ବୋହୁମା ଖାଇବେ।
ଠିକ ଅଛି ବାପା।
ଇନ୍ସପେକ୍ଟର, ଆପଣ କଣ ହେଇଛି?
ଆଇନ ଆଖିରେ ଧୂଳି ପାକି ଆପଣଙ୍କ ପୁଅ ଜାଲ ନୋଟ କାରବାର କରୁଛି।
ଇନ୍ସପେକ୍ଟର, ଆପଣ ଜାଣି ରଖିବା ଦରକାର, ଏଇଟା ସାମ୍ବାଦିକ ଆଦର୍ଶ ମହାପାତ୍ର ଘର। ମୋ ପୁଅ ଜାଲ ନୋଟ କାରବାର କରୁଛି ଏ କଥା କହିବାକୁ ଆପଣ ସାହସ କଲେ କେମିତି?
ଆପଣଙ୍କ ପୁଅ ଜଣେ କ୍ରିମିନାଲ, ଯାହାର ସାର୍ଟିଫିକେଟ ଆଇନ ପାଖରେ ଅଛି। ସୁନ୍ଦର ଆଶା ସତ୍ୟ।
Yes, sir. ଆପଣ ତ ଘରେ ଲଗେଇବି ଆଉ।
ଏ ଦେଖନ୍ତୁ ସାର୍, ଭୁଲ ଅଛି। ମହାପାତ୍ର, ଦେଖନ୍ତୁ ଆପଣଙ୍କ ଆଦର୍ଶର ସାର୍ଟିଫିକେଟ।
ଅଶାନ୍ତ, ଏସବୁ ମୁଁ କଣ ଦେଖୁଛି? ତୁ ଜାଲ ନୋଟ କାରବାର କରୁଛୁ, ଏ ଆଦର୍ଶ ମହାପାତ୍ର ଆଦର୍ଶକୁ ଗୋଇଠା ମାରି ଶେଷରେ ଛି ଛି ଛି।
ବାବା, ନାଇଁ ବାବା।
ଚୁପ୍! ତୋ ପରି ଗୋଟେ କ୍ରିମିନାଲର ବାପା ଏ ଆଦର୍ଶ ମହାପାତ୍ର ହେଇପାରେ ନା। ତୋ ପାଇଁ ଏ ଆଦର୍ଶ ମହାପାତ୍ର ମରି ଯାଇଛି। ଆଉ ଛିଡ଼ା ହେଲେ କାହିଁକି ଇନ୍ସପେକ୍ଟର? ଏ ବେଇମାନଟାକୁ ହାତରେ ହାତ କରି ପକେଇ ପିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଯା, ତୁ ନେଇଯା ଇନ୍ସପେକ୍ଟର।
ସୁନ୍ଦର,
Yes, sir.
ଆସାମୀକୁ ଗାଡି ପାଖକୁ ନେଇ ଆସ।
ଆପଣ ତ ଘରେ ଲଗେଇବି ଆଉ।
ରଗତାକୁ ପାଣି କରି ପିଉଛୁ ଜହର, ଭୁଲି ଯାଏ ଦୁନିଆ ଅତି ନିଷ୍ଠୁର। ରଗତାକୁ ପାଣି କରି ପିଉଛୁ ଜହର, ଭୁଲି ଯାଏ ଦୁନିଆ ଅତି ନିଷ୍ଠୁର। ମିଛ ଭାଇ ବନ୍ଧୁ, ମିଛର ଜରୁତା, ସମ୍ପର୍କ ଚିହ୍ନେ ନାହିଁ କିଏ ଆପଣାର। ମିଛ ସାଥେ ସାଥ ବନ୍ଧା ପଡ଼ିଛି।
ନାହିଁ।
ଠିକ ଅଛି, ଯାହା ପଚାର ଅଛି ପଚାର।
ଏତେ ରାତିରେ ତମେ କୋଉଠୁ ଫେରୁଛ?
ଅଫିସର।
ମିଛ, ମିଛ କହୁଛ ତମେ।
ସତ୍ୟ,
ମାନେଟା ହେଲା ତମେ ଜଣେ ସ୍ମଗଲର, ଆଉ ତମର ସମସ୍ତ ଅପରାଧ କାହାଣୀ ପୋଲିସ ଡାଏରୀ ଭିତରେ।
ସତ୍ୟ, ତୁ କାହାକୁ କଣ କହୁଛୁ?
କହୁଛି ତମକୁ, ତମେ ତମ ଭାଇ ସତ୍ୟ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇପାର, କିନ୍ତୁ ଇନ୍ସପେକ୍ଟର ସତ୍ୟଜିତ ପଟ୍ଟନାୟକ ଆଖିକୁ ଫାଙ୍କି ଦେବା ଏତେ ସହଜ କଥା ନୁହେଁ। ଏ ସମାଜରେ ତମେ ଗୋଟିଏ କଳଙ୍କ। ତମେ ସ୍ମଗଲିଂ କରୁଥିବା କଥା କଣ ମିଛ?
ମିଛ ନୁହେଁ, ସତ। ମୁଁ ସ୍ମଗଲିଂ କରୁଛି, ହେଲେ କହିପାରିବୁ କାହା ପାଇଁ? କେବଳ ତୋରି ପାଇଁ। ତତେ ମଣିଷ କରିବାଟା କଣ ମୋର ଭୁଲ? ତତେ ପାଠ ପଢେଇବାଟା କଣ ମୋର ଅନ୍ୟାୟ? ତତେ ପୋଲିସ ଅଫିସର କରିବାଟା କଣ ମୋର ଅପରାଧ?
ଭୁଲ, ଅନ୍ୟାୟ, ଅପରାଧ। ପାଠ ନ ପଢି ମୁଁ ରିକ୍ସା ଟାଣିଥାନ୍ତି, ମୋଟା ବହିଥାନ୍ତି, କୁଲିଗିରି କରିଥାନ୍ତି, ବହୁତ ଭଲ ହୋଇଥାନ୍ତା ଭାଇ, ବହୁତ ଭଲ ହୋଇଥାନ୍ତା। କିନ୍ତୁ ଏ ପୋଲିସ ଅଫିସର ହେବାରେ କି ଗୌରବ ଅଛି ବା ଶାନ୍ତି ଅଛି?
ସତ୍ୟ,
ଏ ସମାଜରେ ମୁଁ ଗୋଟେ ପୋଲିସ ଅଫିସର ଆଉ ମୋ ଭାଇ ଗୋଟିଏ ସ୍ମଗଲର। ସତ୍ୟ ଆଜି କାହାକୁ ମୁହଁ ଦେଖେଇବ? ଏ କାହାଣୀ ସେ କାହା ଆଗରେ କହିବ? ଧିକ୍ ତତେ ଭାଇ, ଶତ ଧିକ୍ ତୋ ଭାଇ ଭଉଣୀକୁ। ଏ ସମାଜ ମତେ ବିଦ୍ରୂପ କରି କହୁଛି ସାନ ଭାଇ ଆଇନ ଗଢୁଛି ଆଉ ବଡ ଭାଇ ଆଇନ ଭାଙ୍ଗୁଛି। ଆଜି ପର୍ଯ୍ୟନ୍ତ ତୁ ଆଇନ ସହିତ ଲୁଚକାଳି ଖେଳ ଖେଳି ଆସିଥିଲୁ ଭାଇ, କିନ୍ତୁ ଆଉ ନୁହେଁ। ଚୁପଚାପ ହାତଟା ଦେଖେଇ ଦେ।
ବାह ଭାଇ ବାହ, ବାହ ଇନ୍ସପେକ୍ଟର ବାହ। ତୁ ଆଜି ତୋ ବଡ ଭାଇ ମାଳାକାନ୍ତର ଠିକ ପ୍ରତିଦାନ ଦେଇଛୁ। ଭାଇ ଭାଇର ସମ୍ପର୍କକୁ ତୁ ଉଚିତ ସମ୍ମାନ ଦେଇଛୁ। ଆଉ ଠିଆ ହେଲୁ କାହିଁକି? ଲଗା ହାତ କରି ପଠାଇ ଦେ ମତେ ଜେଲକୁ, ଝୁଲାଇ ଦେ ମତେ ଫାଶୀ ଖୁଣ୍ଟରେ। ଆରେ ଲଗା ହାତ କରି, ଆରେ ଲଗା ହାତ କରି, ଆରେ ଲଗା ହାତ କରି, ଆରେ ଲଗା ହାତ କରି।
ଶଳା, ମୁଁ ଠିକ ଜାଗାରେ ଆସି ପହଞ୍ଚି ଯାଇଛି ତ। ହେଲେ ବିଛଣା କ୍ୱାର୍ଟରଟା, ତା ରୁମ ନମ୍ବରଟା? ହଁ, ମନେ ପଡ଼ିଲା, ମନେ ପଡ଼ିଲା। ବିଛଣା କହିଥିଲା ଦିଟା ଗୋଲ ଗୋଲ, ମଝିରେ ଗୋଟାଏ ବାଡ଼ି, ତା ମାନେ 010, ତା ମାନେ ତ 10। ଆଉ ହେଲେ ମୋର ତ ଖାଲି କଣ ହେଇଯାଉଛି।
ହଉ ହଉ।
ଟିକେ ଡାକିଦେବା ବିଛଣା ତାକୁ। ଆଲୋ ଏ ବିଞ୍ଚଣା, ବିଞ୍ଚଣା ଲୋ।
କିଏ ଡାକୁଛ? ଯାଉଛି ଯାଉଛି।
ଆସୁନ।
ଇ ମା, ଇଏ ଭଙ୍ଗା ଭାଇ ତମେ? ତମର ଏଇ କି ବେଶ?
ଆଲୋ, ବାପାଙ୍କର ଆଣ୍ଠୁଆ ଗୋପାଳ ବେଶ, ହେଲେ ମୋର ତ ଠିଆ ଗୋପାଳ ବେଶ।
ହଁ। କଣ?
ବାବାଙ୍କର ଆଣ୍ଠୁଆ, ହେଲେ ମୋର ଠିଆ।
ହଁ।
ଆଲୋ ଏ ବିଞ୍ଚଣା।
କଣ?
ବିଞ୍ଚଣା।
କଣ ହେଲା କହୁନ?
ଘରେ ବୁଢା ନାହିଁ ବୋଧେ?
ନାହିଁ।
ଆସୁନୁ, ଟିକେ ଏକା ହେଇଯିବା।
ତମେ ଆଜି ଫେରିଯାଅ ତ, ନହେଲେ ମୋ ନାଇଟ୍ କ୍ଲାସ୍ ଆଜି ଡେରି ହେଇଯିବ, ମୁଁ ଚାଲିଲି।
ବିଞ୍ଚଣା ଲୋ, my sweetheart, my love, ତୁ ସେମିତି କଣ ବିଛଣା, ତୁ ଯଦି ସେମିତି କହିବୁ ମୋ ଦିଲଟା ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯିବ ଲୋ ବିଞ୍ଚଣା, ଖଣ୍ଡ ଖଣ୍ଡ ହୋଇଯିବ।
ହଁ। ହଁ।
ବତ୍ସ ଭଙ୍ଗା, ବତ୍ସ ଭଙ୍ଗା, ତମେ ଏଠି?
ନାଇଁ ବାବା, ମାନେ ମୁଁ କହିବାକୁ ଆସିଥିଲି କ୍ଲାସ କାଳେ ଡେରି ହେଇଯିବ ତ, ହେଲେ ଶୀଘ୍ର ବାହାରି ଯାଅ।
ବାବା।
ହେଲେ ମୋର ତ ଖାଲି କଣ
ସଂଯମତା ରକ୍ଷା କର ବତ୍ସ। ଏଇଟା ମଠ, ମଠକୁ ଏମିତି ଆଇଁଷିଣିଆ କଲେ ମହା ବିପତ୍ତି ପଡ଼ିବ ନା କଣ ତରୁଣୀ?
ହଁ।
ବାବା, ଆପଣ ଆଇଁଷିଣିଆ କରୁଛନ୍ତି, ମଠ ମାରା ହଉନି। ମୁଁ କଲେ କଣ ନା ମଠ ମାରା ହେଇଯାଉଛି। ଆଉ ଆୟତ କରି ହଉନି ବାବା, ଆଉ ଆୟତ କରି ହଉନି।
ବତ୍ସ ଭଙ୍ଗା, ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦେବରାଜ ଆଚାର୍ଯ୍ୟ କହିଛନ୍ତି ଆପନା ହାତ ଜଗନ୍ନାଥ।
ତା ମାନେ ହାତରେ ଡ୍ୟାସ୍।
ତମକୁ ହାତ ଦିଟା ଭଗବାନ କଣ ପାଇଁ ଦେଇଛନ୍ତି?
ହଁ ହଉ, ଆଉ
ହାତକୁ ବ୍ୟବହାର କର ବତ୍ସ।
ହାତରେ ଡ୍ୟାସ୍ କରିବି।
ବତ୍ସ ଭଙ୍ଗା, ବିଞ୍ଚଣା ଆଜି ମୋ ପଲଙ୍କ ସେବାରେ ଯିବ, ତେଣୁ ତୁମେ ଏଠି ବିଞ୍ଚଣା ବେଡରେ ଶୋଇପଡ଼ିବ। ବୁଢ଼ା ଆସି ଭାବିବ ବିଞ୍ଚଣା ଶୋଇଛି, ତାର କିଛି ରିଆକ୍ସନ ହବନି।
ବାବା, ତାହେଲେ ମୋର ଆଜି ନାଇଟ୍ କ୍ଲାସରେ ରୋଲ ନମ୍ବର ପଡ଼ିବ?
ଓହୋ, ହେଲେ ବାବା, ସେ ବୁଢା ଯଦି ମତେ ବିଛଣା ଭାବି ନାତି ଦିଏ
ଟିକେ ସମ୍ଭାଳି ଯିବ ବତ୍ସ, ନହେଲେ ଟିକେ କାଠେଇ ଯିବ।
ପାଠେଇ ଯିବି। ଆପଣ ଯାହା କହୁଛନ୍ତି ମୋର ତ ଖାଲି କଣ ହେଇଯାଉଛି।
ଆସ ତରୁଣୀ।
ହଁ ବାବା, ଚାଲ।
ବିଛଣା, मेरे दिल की रानी, मेरे जाने मन।
ଗଲାରେ ଭଙ୍ଗା, ଆଜି ମୋର କପାଳଟା ଫାଟିଗଲା। ଏ ଶଳା ବୁଢା ଯୋଉ ଦମରେ ଅଛି ନା, ବାବାଙ୍କ କଥା ମାନି ଯାଉଛି ଶୋଇଯିବି, ନହେଲେ ମୋର ବ୍ୟାଣ୍ଡ ବଜେଇ ଦବ।
ଶଳା ବିଛଣା ମୋର ଶୋଇଛି। ଶଳା ମୋର ତ ଆଣ୍ଠି ନାଡ଼ି ପୁରା ଉଠିଲାଣି। ଆଜି ଛାଡ଼ିବିନି, ଆଜି ଛାଡ଼ିବିନି, ପୁରା ଫୁଲ ଦମରେ ନାଚିବି।
ଓହୋ, ମୁଁ ତ ମୋର ବେଡରେ ଶୋଇଥିଲି, ତୁ କାଇଁ ଆସି ମୋ ଉପରେ ମାଡ଼ି ବସିଲୁ? ଶଳା, ମୋର ଯଦି କଣ ହୁଏ?
ମୁଁ ତ ପୁଅ ପିଲାଟା, ତୋର ପୁଣି କଣ ହବ?
ତୁ କଣ ଜାଣିନୁ କି ଏଠି ବାବାଙ୍କ ମହିମାରେ ସବୁ କିଛି ସମ୍ଭବ ହୋଇପାରେ? ଓହୋ, ଭିତର ପଟୁ ଖାଲି କେଞ୍ଚିବା ଆରମ୍ଭ କଲା।
କେଞ୍ଚିବ କେଞ୍ଚିବ, ଯେମିତି ଯୋଉ ପ୍ରକାର ମୁଁ ନାଦିଛି ଆର ବର୍ଷ ଏ ଦିନ ପର୍ଯ୍ୟନ୍ତ।
ହେଲେ
ହେଇଟି ମନେ ତମେ ଆସିଗଲଣି। ଇଏ କଥା କଣ କି, ମୁଁ ଭିତରେ ବାବାଙ୍କ ସେବା କରୁଥିଲି, ବାବା ମତେ ବିଭୂତି ଦେଇଛନ୍ତି, ମୁଁ ଏଥର ମା ହେବି।
ହବ ଗଲା, ବଢିଆ। ଆଉ ଆମେ ଆଉ କରୁନୁ।
କଣ ହେଇଛି ବତ୍ସ? କ୍ରୋଧ ଶାନ୍ତ କର ବତ୍ସ, କ୍ରୋଧ ଶାନ୍ତ କର। ତମର କଣ ହେଇଛି ବତ୍ସ?
ନାଇଁ ବାବା, କିଛି ହେଇନି, ପୁରା ଦବି ଯାଇଛି।
ପିନ୍ଧିଛନ୍ତି।
ଆମ ଘରକୁ ଏଇଭଳିଆ ଡ୍ରେସ୍ ପିନ୍ଧିବା ପାଇଁ ଭଗବାନଙ୍କର ନିର୍ଦ୍ଦେଶ ମାନ୍ୟବର।
ହଁ, ହେଇଥିବ। ଏ ବିଛଣା, ବୁଝିଲୁ, ଆଉ ତୁ ଏଇଟା ରହିବା ଦରକାର ନାହିଁ।
କଣ? କଣ ହେଲା?
ଆମର ଆଉ ଜମା ପୁଅ ଦରକାର ନାହିଁ, ତୁ ବିଭୂତି ଖାଇବା ଦରକାର ନାହିଁ, ଯା।
ନା, ଦେବେନି।
ପ୍ରଶାନ୍ତ ମହାପାତ୍ର, ଯଦି ଭଲ ଚାହୁଁଛୁ ତାହେଲେ ସତ କଥାଟା ମାନିଯା। ଜାଲ ନୋଟ କାରବାରରେ କେତେ ଲୋକ କାମ କରୁଛନ୍ତି ଆଉ ସେ ଗ୍ୟାଙ୍ଗ ଲିଡର କିଏ କହ, କହବେ କହବେ ରାମଦାଦା। ଶିବା ସାମନ୍ତ, ତମେ ଏଠାରେ?
ଦେଖିବାକୁ ଆସିଛି ତୋ ଭଳି ଗୋଟେ ଆଇନର କୁତ୍ତା ଥାନା ଭିତରେ କେମିତି ଭୋ ଭୋ ହେଇ ଭୁକୁଛି, କେବଳ ସେଇଟା ଦେଖିବା।
ଶିବା ସାମନ୍ତ, ତମର ମନେ ରଖିବା ଉଚିତ, ଏଇଟା ତମ ଫ୍ଲାଟ ନୁହେଁ, ଏଇଟା ହଉଛି ଗୋଟେ ଥାନା। ଆଉ ଥାନାରେ ଛିଡ଼ା ତମେ ଜଣେ ପୋଲିସ ଅଫିସରକୁ ଅପମାନ କରୁଛ ମାନେ ମୁଁ ଚାହିଁଲେ ତମକୁ ହାତକଡ଼ି ପିନ୍ଧାଇ ହାଜତରେ ପୁରେଇ ଦେଇପାରେ।
ଏ ଇନ୍ସପେକ୍ଟର, ତୁ ଶଳା ହାରାମଜାଦା ଜାଣି ଶୁଣି ନିଆଁ ସହିତ ଖେଳ ଖେଳୁଛୁ, ମାନେ ସେ ନିଆଁଟା ତତେ ଜାଣି ପଡି ପାଉଁଶ କରିଦେବ, ପାଉଁଶ।
ଏଇ ଇନ୍ସପେକ୍ଟର, ଯଦି ମୋ ଇଲାକାରେ ଭଲରେ ବଞ୍ଚିବା ପାଇଁ ଚାହୁଁଛୁ ତାହେଲେ ଅଶାନ୍ତକୁ ଛାଡ଼ିଦେବେ।
ଆଉ ଯଦି ମୁଁ ନ ଛାଡ଼େ?
ମୁଁ ଶିବା कोई बोले तो शंकर शंभो, लेकिन ये शिवा କହିଲା शैतान। आग जलाता है, पानी डुबाता है, लेकिन ये शिवा सामंत तड़पाता है, तड़पाता है। ତୁ ତ ଗୋଟେ ମାମୁଲି ଇନ୍ସପେକ୍ଟର, ତୋ ବୋପା ଯିଏ ସେ ନିଜେ ଛାଡ଼ିବ ବେ।
ହଁ, ଛାଡ଼ିଦେବି, କିନ୍ତୁ ତମମାନଙ୍କୁ ବନ୍ଧୁତା ଚିହ୍ନ କରି ସେମିତି ଛାଡ଼ିଦେବାଟା ଉଚିତ ହବନି।
ପୋଲିସ ବାବୁ, ତାହେଲେ ଯାଇ ଆପଣ ଠିକ ଆମ ସାରଙ୍କୁ ଚିହ୍ନି ପାରିଛ।
ହଁ, ଚିହ୍ନି ପାରିବି ବୋଲି ତ ଚର୍ଚ୍ଚା କରିବି।
ତାହେଲେ ଆଉ ଡେରି କାହିଁକି? ଶୀଘ୍ର ବ୍ୟବସ୍ଥା କରନ୍ତୁ।
ସୁନ୍ଦର, ଏ ଦିଟାକୁ ନେଇ ହାଜତରେ ପୁରେଇ ଲକଅପ୍ କରିଦେ।
ଇନ୍ସପେକ୍ଟର,
ଇନ୍ସପେକ୍ଟର ସତ୍ୟଜିତ ପଟ୍ଟନାୟକ।
ଏ ଯଦି ଭଲରେ ବଞ୍ଚିବା ପାଇଁ ଚାହୁଁଛୁ ତାହେଲେ ଛାଡ଼, ତା ନହେଲେ ଏ ଥାନା ଭିତରେ ତୋ ଦେହରୁ ସେ ମାଟିଆ ବର୍ଦ୍ଦିଟାକୁ ଓହ୍ଲେଇ ଦେବି ବେ।
Shiva Samanta.
Yes, myself Shiva Samanta. कोई बोले तो शंकर शंभो, लेकिन ये शिवा କହିଲା शैतान। आग जलाता है, पानी डुबाता है, लेकिन ये शिवा सामंत तड़पाता है, तड़पाता है। Just wait a minute. Hello DSP sir, ନମସ୍କାର ସାର୍। ହଁ ସାର୍, ଆପଣଙ୍କର ନୂଆ ଇନ୍ସପେକ୍ଟରଟା ଥାନା ଭିତରେ ମୋର ଗୋଟେ ଲୋକକୁ ଅଟକେଇ ରଖିଛି। ହଁ ଶୁଣନ୍ତୁ, ଆପଣ ଯଦି ମୋ କଥାଟା ନ ରଖିବେ ମୁଁ ଡିଜି, ଆଇଜି, ହୋମ ମିନିଷ୍ଟର ପାଖକୁ ଯିବି। ଓକେ। ଇନ୍ସପେକ୍ଟର, ଡିଏସପି ସାର୍ କ'ଣ କହୁଛି ଶୁଣ, ଶୁଣିବେ ନା?
ହ୍ୟାଲୋ, ନମସ୍କାର ସାର୍। ହଁ ସାର୍, କମାଣ୍ଡ ସାର୍, ମୁଁ ତାକୁ ଆରେଷ୍ଟ କରିବି। କ'ଣ କହିଲେ ସାର୍? ଛାଡ଼ିଦେବି? ଗୋଟିଏ କ୍ରିମିନାଲକୁ ମୁଁ କେମିତି ଛାଡ଼ିଦେବି ସାର୍? କ'ଣ କହିଲେ ସାର୍? ଏଇଟା ଆପଣଙ୍କ ଅର୍ଡର? Yes sir. ସୁନ୍ଦର।
Yes sir. ଆପଣ ତ କହିଲେ ଖାଲି ଲଗେଇବି ଆଉ।
ନାଇଁ, ଆସାମୀକୁ ଛାଡ଼ିଦିଅ।
शंभू, लेकिन ये शिवा कोयला शैतान आग जलाता है, पानी डुबाता है, लेकिन ये शिवा समान तड़पाता है, तड़पाता है।
ମହାନ୍ତି, ଇଚ୍ଛା ମନ୍ତ୍ର ନ ଜାଣି ଯେତେବେଳେ ପୋଲିସ ବାବୁ ତମେ ସାପ ଗାତରେ ହାତ ମାରିଛ, କେତେବେଳେ ଯେ ଏମିତି ନାଦା ଖାଇଯିବ କିଛି ବୁଝି ପାରିବନି। ଆସ ଅଶାନ୍ତ।
ଇନ୍ସପେକ୍ଟର, ତୁ ଏ ଅଶାନ୍ତ ମହାପାତ୍ରକୁ ପିଟି ପିଟି ଆଜି ଅଶାନ୍ତ କରିଦେଇ। ତୁ ତ ବାଡ଼ିରେ ମୋ ଦେହରେ ଯେତିକି ପାହାର ପିଟିଛୁ, ମୁଁ ମୋ ଭୁଜାଲିରେ ତୋ ଦେହରେ ସେତିକି ଚୋଟ ମାରିବି। ତୋ ବଡିଟାକୁ ପିଚ୍ ରାସ୍ତା ଉପରେ ପକେଇ ଖିନଭିନ କରିଦେବି, ଖିନଭିନ।
ଅଶାନ୍ତ ମହାପାତ୍ର, ଶିବା ସମାନ ଉପରେ ମର୍ଡର ପ୍ରେସର ପକାଇ ତମେ ଦିଟା ମତେ ଚ୍ୟାଲେଞ୍ଜ କରି ଚାଲିଗଲ ନା, ଚ୍ୟାଲେଞ୍ଜ କରି। ବଟ୍ ରିମେମ୍ବର, ମୁଁ ତମମାନଙ୍କୁ କେବେ ଛାଡ଼ିବିନି। It is my promise.
कोई बोले तो शंकर शंभो, लेकिन ये शिवा कहला शैतान आग जलाता है, पानी डुबाता है, लेकिन ये शिवा समान तड़पाता है। ଏ ମହାନ୍ତି।
ସାର୍।
ଏ ଗଜିଆଟା ଜେଲରୁ ଫେରିଛି।
ସାର୍।
ଆରେ ତା ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ କିଛି ରଖିଛୁ?
ମୁଁ ଆଉ କଣ ବାକି ରଖିଛି ସାର୍? ଏଇ ଦେଖୁନାହାନ୍ତି।
ତା ଆଗରେ ଗୋଟି ଗୋଟି କରି କହିଦେବି। ତା ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ସତସତିକାଏ ମହାପାତ୍ର ବଂଶର ବୋହୂ ସଜେଇ ଦେବି। ଚତୁର୍ଥୀ ରାତିରେ ସେ ଯେତେବେଳେ ହାତେ ନମ୍ବର ଓଢ଼ଣା ଟାଣି ମତେ ଅପେକ୍ଷା କରିଥିବ, ସେତେବେଳେ ମୁଁ ତା ଓଢ଼ଣା କାଢି ତା କାନରେ କହିବି, I love you, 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 I love you.
ଏମିତି ପ୍ରେମ ତୋ ପାଇଁ, ଏମିତି ମନ ମୋ ଦେହ ଦେଲା ଛୁଇଁ।
ଏମିତି ପ୍ରେମ
ଏମିତି ମନ ଦେହ ଦେଲା ଛୁଇଁ।
ତତେ ଭରସା ଥିଲା, ବରଷା ହେଲା। ତତେ ଭରସା ଥିଲା, ବରଷା ହେଲା। ମଳୟଟା ଧୀରେ ଧୀରେ ଆସି ମୋର ତଳେ ହେଇଗଲା। ଏମିତି ପ୍ରେମ, ଏମିତି ମନ ଦେହ ଦେଲା ଛୁଇଁ। ଜାଣିନଥିଲି ମୋ ଜୀବନେ ତମେ କେବେ ଆସିବ, ଭାବିନଥିଲି ମୋ ଜୀବନେ ଭରସା ମିଳିବ। ଆକାଶ ଥିଲା, ଏଠି ତାରା ବି ନାହିଁ। ଆକାଶ ଥିଲା, ତାରା ବି ନାହିଁ। ମଧୁରତା ଧୀରେ ଧୀରେ ଆସି ମୋର ତଳେ ହେଇଗଲା। ଏମିତି ପ୍ରେମ, ଏମିତି ମନ ଦେହ ଦେଲା ଛୁଇଁ।
I love you. I love you, Barsha. I love you. I love you, Barsha. I love you. I love you, Barsha. I love you. I love you.
କିନ୍ତୁ ତମକୁ ତ ପୋଲିସ ଆରେଷ୍ଟ କରି ନେଇଯାଇଥିଲା।
ହଁ, ସେ ପୋଲିସଟା ମତେ ଯେମିତି ଆରେଷ୍ଟ କରିଥିଲା ସେମିତି ଛାଡ଼ିଦେଲା।
ତମେ ତମ ପରିବାର ଆଉ ବାପା ଭାଇଙ୍କ ଆଦର୍ଶରେ କଳଙ୍କ ବୋଳି କାହିଁକି ଏମିତି ଭୁଲ କଲ?
କେବଳ ତମରି ପାଇଁ।
ମୋ ପାଇଁ?
ହଁ, ତମରି ପାଇଁ। ତମେ କଣ ଏ କଥା ଆଗରୁ ଜାଣ ନା? ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ତମ ମିଶା ସିନ୍ଦୁରକୁ ସତ କରି ଏ ଘରକୁ ବୋହୂ କରି ନେବା ପାଇଁ ମୁଁ ଏ ଲାଇନରେ ପାଦ ଦେଇଛି। ବର୍ଷା, ତମକୁ ମୁଁ ଗୋଟେ କଥା କହିବାକୁ ଦେଖ ବର୍ଷା, ମୁଁ ଆଣି ମୋ ପାଇଁ ପିନ୍ଧିଥିବା ତମେ ଶଙ୍ଖା ଶାଢୀ କାଢି ମୁଁ ଆଣିଥିବା ଏ ଶଙ୍ଖା ଶାଢୀ ପିନ୍ଧି ନିଅ ବର୍ଷା। ଆରେ ନିଅ, ଆରେ ନିଅ କହୁଛି, ଆରେ ନିଅ। ଆରେ ଠିଆ ହେଲ କାହିଁକି? ଯାଅ, ଆରେ ଯାଅ କହୁଛି, ଆରେ ଯାଅ। ମୁଁ ଆଜି ଦେଖିବି ମୁଁ ଆଣିଥିବା ଶଙ୍ଖା ଶାଢୀ ପିନ୍ଧି ମୋ ବର୍ଷା କେତେ ସୁନ୍ଦର ଦେଖାଯାଉଛି। I love you, Barsha. I love you. I love you, Barsha. I love you. ନାଇଁ ବର୍ଷା, ନାଇଁ, ତମେ ସେମିତି କରନି। ମୁଁ ଆଣିଥିବା ଏ ଶଙ୍ଖା ଶାଢୀ ପିନ୍ଧି ନିଅ ବର୍ଷା, ପ୍ଲିଜ ବର୍ଷା, ପ୍ଲିଜ।
ଏଇଟା କେବେ ସମ୍ଭବ ନୁହେଁ। ମୁଁ ମୋ ମନର ମଣିଷକୁ ଭୁଲି ଅନ୍ୟ କାହାର ହେଇପାରିବିନି। ମୁଁ ଆଉ କାହାର ହେଇପାରିବିନି।
କଣ କହିଲ? ତମେ ତମ ଭଲ ପାଇବାକୁ ଭୁଲି ପାରିବନି, ମୁଁ ଆଣିଥିବା ଏ ଶଙ୍ଖା ଶାଢୀ ପିନ୍ଧିବନି? ଠିକ ଅଛି ବର୍ଷା, ପୋଛିଦେବି ମୁଁ ତମ ମଥାର ସିନ୍ଦୁର।
ତୋ ପାଦ ପାଉଁଜି କହୁଛି ଆଜି, ତୋ ମଥା ସିନ୍ଦୁର ଆଣିଲା ଡାକି, ହୃଦୟର ବଗିଚାରେ ଆସିଲୁ ତୁ ଧୀରେ ଧୀରେ, ହେଇଗଲା ପ୍ରେମ ତୋରି ପାଇଁ।
ମୁଁ ତମକୁ ହାତ ଯୋଡୁଛି ଅଶାନ୍ତ, ତମେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ଏ ଅଶାନ୍ତ, ତମେ ଦେଖ, ତମକୁ ମୋ ଠାରୁ ଅଧିକ ସୁନ୍ଦର ଝିଅ ମିଳିବେ। ତମେ ମତେ ନେଇ ସ୍ୱପ୍ନ ଦେଖୁଥିବାଟାକୁ ତମେ ଭୁଲି ଯାଅ। ଏ ତମେ କଣ ଏଇଥିପାଇଁ ମତେ ତମ ଘରକୁ ନେଇ ଆସିଲ? ଏ ଅଶାନ୍ତ, ତମ ମନରେ ଥିବା ସେ ପାପ ଚିନ୍ତାକୁ ତମେ ଭୁଲି ଯାଅ, ଭୁଲି ଯାଅ ମତେ ଅଶାନ୍ତ, ଭୁଲି ଯାଅ ମତେ। ମୁଁ ତମ ଗୋଡ଼ ଧରୁଛି।
ତମକୁ ନେଇ ସ୍ୱପ୍ନ ଦେଖିବାଟା ମୋର କଣ ଭୁଲ? ତମ ମିଛ ସିନ୍ଦୁରକୁ ସତ କରି ଏ ଘରର ବୋହୂ ସଜେଇବାଟା ମୋର କଣ କର୍ତ୍ତବ୍ୟ ନୁହଁ? ତମେ କଣ ମିଛ ସ୍ତ୍ରୀରୁ ସତ ସ୍ତ୍ରୀ ହେବାକୁ ଚାହଁ ନା? ଉପରବାଲା, ଉପରବାଲା ତମକୁ ମୋ ପାଇଁ ଗଢିଛି ବର୍ଷା। ତମେ ଏ ଜନ୍ମରେ ଆଉ କାହାର ବି ହେଇପାରିବନି। ପ୍ଲିଜ ବର୍ଷା, ଆସ ବର୍ଷା, ଆସ।
ଏମିତି ପ୍ରେମ ତୋ ପାଇଁ, ଏମିତି ମନ ଦେହ ଦେହ ଛୁଇଁ।
କଣ ଭାବୁଛ ବର୍ଷା? ତମେ ଏମିତି ମାଡ଼ ଦେଲେ, ଗାଳି ଦେଲେ ତମକୁ ଛାଡ଼ିଦେବି? ନାଇଁ ବର୍ଷା, ନାଇଁ। ତମେ ଏ ଜନ୍ମରେ ଆଉ କାହାର ବି ହେଇପାରିବନି। ମୋ ସ୍ତ୍ରୀ ମାନେ ତମକୁ ଏ ଘରର ବୋହୂ ସାଜିବାକୁ ପଡିବ ବର୍ଷା। ତମେ ମୋ କଥାରେ ରାଜି ନହେଲେ ତମକୁ ମୁଁ ଜୋର କରି ମୋ ସ୍ତ୍ରୀ ସଜେଇ ଦେବି, କାରଣ ତମ ରୂପର ନିଆଁଟା ମତେ ଆଜି ପାଗଳ କରିଦେଇଛି।
I say you bastard! ତୋ ମୁହଁରୁ ମୁଁ ପଦୁଟିଏ କଥା ବି ଶୁଣିବାକୁ ଚାହେଁନି। ତୋ ଭଳି ଗୋଟେ ଅମଣିଷକୁ ମୁଁ ଭଲ ପାଇବି, ମୁଁ ବାହା ହେବି, ତୋତେ ମୁଁ ପ୍ରେମ କରିବି? No, never! ତୋର ଏ କାର୍ଯ୍ୟକଳାପ ଦେଖି ସାରିବା ପରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ପାଇଁ ଘରେ ରହିବାକୁ ଚାହୁଁନି। I hate you, Ashant. I hate you. ତୋ ଭଳି ଗୋଟେ ଅମଣିଷକୁ ଦେଖିଲା ବେଳକୁ ମତେ ଛେପ ପକେଇବାକୁ ଇଚ୍ଛା ହଉଛି, ଛେପ।
ଏମିତି ପ୍ରେମ ତୋ ପାଇଁ, ଏମିତି ମନ ଦେହ ଦେହ ଛୁଇଁ।
କୁଆଡେ ଯିବ ବର୍ଷା? ଆଉ କାହା ପାଖରେ ଯାଇ ଚିତ୍କାର କରି କହିବ ତମେ ଅଶାନ୍ତ ମହାପାତ୍ରର ସତ ସ୍ତ୍ରୀ ନୁହଁ, ମିଛ ସ୍ତ୍ରୀ ବୋଲି? କିଏ ତମ କଥାକୁ ବିଶ୍ୱାସ କରିବ? କେହି କରିବେନି, କାରଣ ଏଠି ସମସ୍ତେ ଜାଣନ୍ତି ତମ ପାଖରେ ଅଛି ମହାପାତ୍ର ଘରର ସନ୍ତକ ଶଙ୍ଖ ସିନ୍ଦୁର। ତମେ ମୋର, ତମେ ମୋ ସ୍ତ୍ରୀ।
ଏଇ ନିଅ, ଫେରେଇ ଦେଲି ମୁଁ ତମ ସେ ସନ୍ତକର ସିନ୍ଦୁର। ଏଇ ନିଅ ତମ ସେ ଶଙ୍ଖା।
ତତେ ଭରସା ଥିଲା ତୋ ପାଖରେ, ଭରସା ହେଲା ମୋ ମନରେ, ମଳୟଟା ଧୀରେ ଧୀରେ ଆସି ମୋର କାନେ କହେ, ହେଇଗଲା ପ୍ରେମ ତୋରି ପାଇଁ।
ମୁଁ ତୁମକୁ ଛାଡ଼ିଦେବି ବର୍ଷା, ହେଲେ ମୋ ସ୍ୱପ୍ନଟା ସଫଳ ହେବା ପରେ।
ଅଶାନ୍ତ, ନାଇଁ ନାଇଁ ଅଶାନ୍ତ, ନାଇଁ।
ଆସ ବର୍ଷା, ଆରେ ଆସ, ଆରେ ଆସ କହୁଛି।
ଏଠି ଭରସା ଥିଲା, ଭରସା ହେଲା, ଏଠି ଭରସା ଥିଲା, ଭରସା ହେଲା,
ଏ କଣ ବୋହୁମା, ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ନାହିଁ, କଣ ହେଇଛି ବୋହୁମା?
କାହାକୁ ତମେ ବୋହୂ ବୋଲି କହୁଛ? କିଏ ତମ ବୋହୂ?
ତମକୁ କହୁଛି, ତମେ ମୋ ବୋହୂ।
ନା, ମୁଁ ତମ ବୋହୂ ନୁହେଁ। କେବଳ ତମକୁ ବଞ୍ଚେଇବା ପାଇଁ ଅଶାନ୍ତଙ୍କ କଥାରେ ବିଶ୍ୱାସ କରି ମୁଁ ଏଠିକି ଆସିଥିଲି। ଯେତେବେଳେ ସେ ଅମଣିଷଟା ମୋ ବିଶ୍ୱାସରେ ବିଷ ମିଶେଇ ମୋ ଇଜ୍ଜତକୁ ଖେଳିବାକୁ ଚେଷ୍ଟା କରୁଛି, ମୁଁ ଆଉ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବିନି, ରହିବିନି ମୁଁ।
ଅଶାନ୍ତ, ଏ କଥା କଣ ସତ? ଚୁପ୍! ଆରେ ବାପା ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି? ଆରେ ମୁଁ ଜାଣିଥିଲି ତୁ ଗୋଟେ ଗୁଣ୍ଡା, ବଦମାସ, ପାଗଳ, କିନ୍ତୁ ତୁ ଯେ ଗୋଟେ ଚରିତ୍ରହୀନ ଏକଥା ମୁଁ ଜାଣିନଥିଲି। ଛି ଛି ଛି, ଏକଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି, ଘୃଣା।
ମୁଁ ଏଥର ଆସୁଛି ମଉସା। ଅଜାଣତରେ ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଥାଏ, ତାହେଲେ ଆପଣ ମତେ କ୍ଷମା କରିଦେବେ, କ୍ଷମା କରିଦେବେ ମତେ।
ଅଶାନ୍ତ, ଆଉ ତୁ କଣ ଚାହୁଁ? ଏ ସାମ୍ବାଦିକ ଆଦର୍ଶ ମହାପାତ୍ରକୁ କି ପୁରସ୍କାର ତୁ ଶାନ୍ତି ପାଇବୁ? ତୋର ସବୁ ଏ କୀର୍ତ୍ତି କଳାପ ଶୁଣି ସାରିଲା ପରେ ମୁଁ ବଞ୍ଚିବାକୁ ଚାହେଁ ନା। ଏ ଯଦି ପାରୁଛୁ ମୋ ଛାତିକି ଗୁଳି କରି ମାରିଦେ, ମରିବାକୁ ଚାହେଁ।
ନାଇଁ ବାପା, ନାଇଁ।
ଆଉ ଚୁପ୍! ଏ ତ ବାପା, ମୁଁ ତ ବାପା ନୁହେଁ କି ତୁମ ପୁଅ ନୁହେଁ, ତୁମ ଶତ୍ରୁ, ଏ ସମାଜର ଶତ୍ରୁ। ତୁ ମୋ ପାଇଁ ମରି ଯାଇଛୁ। ଆବେ ଏ ମୋ ରୁଟି ଗଞ୍ଜାରେ ମୋ ଘରକୁ ଆସିବାକୁ ସାହସ କଲୁ କେମିତି? ବାହାର ଯା, ବାହାର ଯା। ପୁଅ ବାପ ସହିତ, ରକ୍ତ ରକ୍ତ ସହିତ ବେଇମାନ କରିଛି। ସତ୍ୟ ଆଦର୍ଶକୁ ନେଇ ବଞ୍ଚିଥିବା ଏଇ ଆଦର୍ଶ ମହାପାତ୍ରଟା ଆଜି ମରିଗଲା। ଆଜି ଜାଣୁଛି ସଂସାର କରି ମୁଁ ପାପ କରିଛି। ଏଭଳି ଗୋଟେ ବିଷ ବୃକ୍ଷକୁ ଜନ୍ମ ଦେଇ ମୁଁ ବଡ଼ ଭୁଲ କରିଛି। ଗୋଟାଏ ପୁଅ ଦେଶର ସୈନିକ, ଆଉ ଗୋଟାଏ ପୁଅ ଏ ଦେଶର କଳଙ୍କ। ମୁଁ ଏଠି ହସିବି।
ବାପା, କଣ ହେଇଛି ବାପା? ତମେ ଏଠି ଛିଡା ହେଇଛ କାହିଁକି? ସାନ ବୋହୂ, ଗୋଟେ ପାଣି ଗ୍ଲାସ ଆଣିଲ, ବାପା ମେଡିସିନ ଖାଇବେ। ସାନ ବୋହୂ।
ନାଇଁ ରେ ଆକାଶ, ସେ ଘରେ ନାହିଁ,
ନାହିଁ ମାନେ?
ସେ ଘର ଛାଡି ଚାଲି ଯାଇଛି ରେ ଆକାଶ।
କଣ କହୁଛ ତମେ ବାପା? ସେ ଘରର ବୋହୂ?
ନାଇଁ ରେ ଆକାଶ, ସେ ଘରର ବୋହୂ ନୁହେଁ କି ସେ ଅଶାନ୍ତର ସ୍ତ୍ରୀ ନୁହେଁ। କେବଳ ମତେ ବଞ୍ଚେଇ ରଖିବା ପାଇଁ ଅଶାନ୍ତ କଥାରେ ମିଛ ଶଙ୍ଖା, ମିଛ ସିନ୍ଦୁର ପିନ୍ଧି ମିଛ ବୋହୂର ଅଭିନୟ କରୁଥିଲା। ସେ ସମସ୍ତଙ୍କୁ ଆମକୁ ମିଛ ସମ୍ପର୍କରେ ବାନ୍ଧି ରଖିଥିଲା। ସେ ସବୁ ସମ୍ପର୍କକୁ ଛିଡି ଚାଲିଗଲା ରେ ଆକାଶ।
ଭଲ ପାଇଵାକୁ ଭୟ ଲାଗୁଛି।
ବର୍ଷା ମିଛ ଶଙ୍ଖା ସିନ୍ଦୁର ପିନ୍ଧି ଅଭିନୟ କରୁଥିଲା, ମୁଁ କିନ୍ତୁ ତାକୁ ଠିକ ସେ ବୁଝିପାରିଲିନି।
No tradition, nothing yet. Kanha, Kanha କୁଆଡେ ଗଲା କେଜାଣି? ସକାଳ ପହରୁ କ୍ଷୀର ଗ୍ଲାସ ଧରିକି ତା ପଛରେ ଗୋଡଉଛି ଯେ ଗୋଡଉଛି। ଏ ସାନ ବୋହୂ, ଅପା, କାହ୍ନା କୁଆଡେ ଗଲା ଦେଖିଛୁ କି? ଅପା, କାହ୍ନା ତ ଏଇଠି ଥିଲା, ଗଲା କୁଆଡେ? ଅପା, ଆଚ୍ଛା ହଉ, ମୁଁ ଦେଖୁଛି କାହ୍ନା କୁଆଡେ ଗଲା। ହଁ। ସାନ ବୋହୂ, କ୍ଷୀରଟାକୁ ଏଇଠି ରଖିଦେଇକି ଯାଉଛି, କାହ୍ନାକୁ ମୁଁ ଟିକେ ଖୋଜି ନେଇ ଆସେ। ହଉ। କ୍ଷୀରଟାକୁ ଟିକେ ଲକ୍ଷ୍ୟ ରଖିଥିବୁ, ତା ନହେଲେ ବିଲେଇ ମୁହଁ ମାରିଦବ। ମୁଁ ତାକୁ ସାଙ୍ଗେ ସାଙ୍ଗେ ଡାକି ଆଣୁଛି। ଠିକ ଅଛି ଅପା। କାହ୍ନା, No tradition, nothing here. ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ, ସେଥିରେ ପୁଣି ମା ସୁହାଗିରି ଦେଖେଇ ଯାଇ ପୁଅକୁ କ୍ଷୀର ପିଇବାକୁ ଦଉଛ। ତୋ ପୁଅକୁ ମୁଁ ସବୁଦିନ ପାଇଁ ଉପରକୁ ପଠାଇଦେବି ମାଳତୀ, ତାପରେ ତୋ ମା ସୁହାଗ ପଣିଆଟା ମୁଁ ଛଡେଇ ଦେବି। ବିଚରା ବିଚରା କାହ୍ନା ସବୁଦିନ ପାଇଁ ଉପରକୁ ଟ୍ରାନ୍ସଫର ହେଇଯିବ। ନାଇଁ ସାର୍, ମୋର କିଛି ବି ଦୋଷ ନାହିଁ, ଓନ୍ଲି ରିଭେଞ୍ଜ। ଆଗ କ୍ଷୀର ପିଇବୁ, ତାପରେ ଯାଇକି ଯୋଉ କଥା। ନାଇଁ ନାଇଁ, କଣ ନାଇଁ ନାଇଁ? ଆରେ କ୍ଷୀର ନ ପିଇଲେ ତୋର ଶକ୍ତି ହବ କେମିତି? ମୋ ସୁନାଟା, ସୁନା ପିଲାମାନେ ଜମା କଥା ଏମିତି ନ ମାନିଲେ ଜମା ଭଲ ହୁଏନି। ଚାଲ ମୋ ସୁନାଟା, ମୋ ଗେଲାଟା, ଚାଲ। ଶୁଣ, ମୁଁ ତୋ ପାଇଁ କ୍ଷୀରି କରିକି ରଖିଛି। ହଁ, ତୁ କ୍ଷୀରି ଖାଇବାକୁ ଭଲ ପାଉନା? ଚାଲ, ତୁ କ୍ଷୀରି ଖାଇଦେଇକି ଖେଳିବାକୁ ଯିବୁ। ଚାଲ।
ଆଜି ମୁଁ ଠିକ ସମୟରେ ଅଫିସ ନ ପହଞ୍ଚିଲେ ବଡ ବାବୁ ମତେ ଚାର୍ଜ କରିନେବେ। ଏ ଯାଏ ମହାରାଣୀଙ୍କ ନିଦ ଭାଙ୍ଗିନି। ସୁରଭି, ସୁରଭି, ଆରେ ଗଲ କୁଆଡେ? ମୋ ପାଇଁ କିଛି ଖାଇବାର ବ୍ୟବସ୍ଥା କର। ସୁରଭି!
ଆରେ ମୋହନ ଭାଇ, ତୁ ଏଯାଏ ଅଫିସ ଯାଇନୁ?
ଭାଇ, ମୁଁ କିଛି ନ ଖାଇକି ଏବେ କଣ ଅଫିସ ଯାଏ? ଏ ଯାଏ ମ୍ୟାଡାମଙ୍କର ନିଦ ଭାଙ୍ଗିନି।
ହେ ମୋହନ, ଆରେ ସାନ ବୋହୂ ଆମର ପିଲା ଲୋକ, କାହିଁ ତାଇସ ଲାଗୁଛି କହିଲୁ? ଆଚ୍ଛା, ତୁ ତୋ ଭାଉଜ କହିଦେଲେ ସେ କୋଉଠି ରୋଷେଇ କରି ନାହାନ୍ତି? କୁଆଡେ ଗଲେ ସେ ମାଳତୀ? ମାଳତୀ, ମାଳତୀ, ଏ ମାଳତୀ, ଆରେ କୁଆଡେ ଗଲେ ସେ?
କଣ ହେଲା ଭାଇ? ଅପା କାହିଁକି ଡାକୁଛନ୍ତି?
କାହିଁକି ମାନେ, ମୁଁ କଣ ଆଜି ଖାଲି ପେଟରେ ଅଫିସ ଯିବି କି?
ଆରେ ବାବା, ତମେ ଖାଲି ପେଟରେ କାହିଁକି ଯିବ? ତମେ ପରା ଖାଇକି ଯିବ ବୋଲି ମୁଁ କେତେବେଳୁ ରୋଷେଇ ରେଡି କରି ସାରିଲିଣି। ଭାଇ, ସେ ଆଟାସରେ କଣ?
ନାଇଁ ବୋମା, ଏ ଆଟାସ କାର ମୁଁ ଜାଣିନି ବୋମା।
ସେଟା
ସେଥିରେ କଣ ଅଛି?
ଆରେ ଏ ଆଟାସଟା କାର ତ ମୁଁ ଜାଣିନି, ସେଥିରେ କଣ ଅଛି ମୁଁ କେମିତି କହିବି କହିଲ? କଥା କଣ କି ବୋମା, ମୁଁ ଯୋଉ ଅଟୋ ରିକ୍ସାରେ ଆସିଥିଲି ସେଥିରେ ଜଣେ ଭଦ୍ରଲୋକ ବସିଥିଲେ। ମୋ ଠିକ ଅନୁମାନ ଏ ଆଟାସଟା ନିଶ୍ଚୟ ସେ ଭଦ୍ରଲୋକଙ୍କର ହେଇଥିବ। ଠିକ ଅଛି, ସେ ବାବୁ ଯଦି ଆସନ୍ତି ଆମେ ସେ ଆଟାସ ତାଙ୍କୁ ଫେରେଇଦେବା।
ସେମିତି କାହିଁକି ହଉଛି?
ଭାଉଜ, ଆମ କାନରେ କଣ ହେଇଛି ଭାଉଜ?
ମୋ କାହ୍ନାର
ମୋ କାନ ମା ନା ଗୋଟେ ଡାହାଣୀ? ଆରେ ମୋ କାହ୍ନାକୁ ବିଷ ଦେଇ ମୋ ବଂଶ ବୁଡ଼େଇ ବସୁଛ। ଛାଡ଼ିବିନି, ଛାଡ଼ିବିନି ମାଳତୀ, ତମକୁ ଶେଷ କରିଦେବି, ଶେଷ କରିଦେବି। ମୁଁ ପଛେ ଜେଲ୍ ଯିବି, କିନ୍ତୁ ଏଇଟାକୁ ଏଠି ଶେଷ କରିଦେବି।
ମାରିଦିଅ ମତେ, ମାରିଦିଅ। ହେଲେ ମୁଁ ସତ କହୁଛି, ମୁଁ ମୋ ପୁଅକୁ ବିଷ ଦେଇନି। ହେ କାହ୍ନା ବାପା, ତମେ କହିଲ, ଗୋଟେ ମା କଣ ତା ପୁଅକୁ କେବେ ବିଷ ଦେଇନି?
ଭାଇ, ଯାହା ଘଟିବା କଥା ତ ଘଟି ଯାଇଛି, ଡେରି କଲେ ବିପଦ। ମୁଁ କାହ୍ନାକୁ ନେଇ ମେଡିକାଲ ଯାଉଛି, ତମେ ମୋ ପଛେ ପଛେ ଆସ ଭାଇ।
ହେ ଭଗବାନ, ହେ କାହ୍ନା ବାପା, ଦେଖ, ତମେ ପଛରେ ଆସ, ମୋ ପୁଅଙ୍କ ସହିତ ମୋ ପୁଅ ପାଖକୁ ମୁଁ ମେଡିକାଲ ଯାଉଛି।
ନାଇଁ ମାଳତୀ, ତମେ ମୋ କାହ୍ନା ପାଖକୁ ଯାଇପାରିବନି। ତମେ ମା ନୁହେଁ, ତମେ ରାକ୍ଷସୀ। ଶୁଣ ମାଳତୀ, ମୋ କାହ୍ନା ଯଦି ଭଲରେ ଭଲ କଥା, ତା ନହେଲେ ମୁଁ ତମକୁ ମାରିଦେବି।
ଏଇଟା ଅନାନି ଦାସର ଘର।
ନମସ୍କାର ସାର୍, ମୁଁ ଅନା ଦାସ।
You are under arrest.
ହେଲେ ସାର୍, ମୋ ଅପରାଧ କଣ?
ତମେ ସ୍ମଗଲର ମାନଙ୍କ ସହିତ ହାତ ମିଶେଇ ହିରୋଇନ, ଚରସ, ବ୍ରାଉନ ସୁଗର କାରବାର କରୁଛ। ରିପୋର୍ଟ ପାଇଁ ମୁଁ ତମକୁ ଆରେଷ୍ଟ କରିବାକୁ ଆସିଛି।
ନାଇଁ ସାର୍, ନାଇଁ, ଏ ମିଛ କଥା, ମିଛ କଥା ସାର୍। ଯଦି ଆପଣଙ୍କୁ କିଏ ମନେ ମିଛ କହିଛି, ବିଶ୍ୱାସ କରନ୍ତୁ ସାର୍, ମୁଁ ଏ ବିଷୟରେ କିଛି ଜାଣିନି।
ଆଚ୍ଛା ଇନ୍ସପେକ୍ଟର, ଭାଇ ତ ଜଣେ ସ୍ମଗଲର, ୟାର ପ୍ରମାଣ କିଛି ଆପଣଙ୍କ ପାଖରେ ଅଛି?
କିଛି ଜାଣିନି ମୁଁ।
ଅଛି ମ୍ୟାଡାମ, ତାର ପ୍ରମାଣ ଏଇ ଆଟାଚ ଭିତରେ ଅଛି। ସୁନ୍ଦର।
Yes sir.
Attach search କର।
ଆପଣ ତ କହିଲେ ଖାଲି ପୋଲିସ।
Shut up!
ଦେଖନ୍ତୁ ସାର୍, ହିରୋଇନ, ତରସ, ବ୍ରାଉନ ସୁଗାର ସବୁ ଲଗା ଲଗେଇ ଅଛି।
ସୁନ୍ଦର, ଆସାମୀକୁ ଆରେଷ୍ଟ କର।
ନାଇଁ ସାର୍, ନାଇଁ, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି। ତାଙ୍କର କିଛି ଦୋଷ ନାହିଁ ସାର୍, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଦେଖ, ସେ କଥା କହି ମତେ କିଛି ଲାଭ ନାହିଁ। ଜଣେ ପୋଲିସ ଅଫିସର ହିସାବରେ ମୁଁ କେବଳ ମୋ ଡ୍ୟୁଟି କରୁଛି। ସେ ଦୋଷୀ କି ନିର୍ଦ୍ଦୋଷ, ସେ ପ୍ରମାଣ କୋର୍ଟ କରିବ।
ଆରେଷ୍ଟ କରନ୍ତୁ ସାର୍, ଜେଲକୁ ପଠେଇ ଦିଅନ୍ତୁ। ସାର୍, ମୋର ଗୋଟିଏ ଅନୁରୋଧ ରଖିବେ। ଏଇ ଟିକେ ଆଗରୁ ମୋ ପୁଅ କାହ୍ନା ବିଷ ଖାଇ ଡାକ୍ତରଖାନା ଯାଇଛି। ମତେ ଦୟା କରନ୍ତୁ ସାର୍, ମତେ ଦୟା କରନ୍ତୁ, ଆପଣ ମତେ ଟିକେ ଡାକ୍ତରଖାନା ନେଇ ଯାଆନ୍ତୁ।
ଠିକ ଅଛି, ମୁଁ ତମକୁ ମେଡିକାଲ ନେଇଯିବି। ସୁନ୍ଦର।
Yes sir.
ଆସାମୀକୁ ଗାଡ଼ି ପାଖକୁ ନେଇ ଆସ।
ଟିକେ ଦେଖାଇ ଦିଅନ୍ତୁ, ମୁଁ ଲଗାଇଦେବି।
ନାଇଁ କାହ୍ନା ବାପା, ନାଇଁ, ମୋ କାହ୍ନା ପାଖକୁ ମେଡିକାଲକୁ ମୁଁ ନିଶ୍ଚୟ ଯିବି। ତମେ ଚାଲ କାହ୍ନା ବାପା, ମୁଁ ବି ତମ ପଛେ ପଛେ ମୋ କାହ୍ନା ପାଖକୁ। ପୁଅ ବିଷ ଖାଇଲା, ବାପା ଥାନାକୁ ଗଲା, ଆଉ ବାକି ରହିଲା ସତୀ ତୁଳସୀ ମାଳତୀ। ଏ ସତୀ ସାବିତ୍ରୀକି ଅସତୀ ସଜେଇ ବଡ଼ଦାଣ୍ଡକୁ ପଠେଇ ଦେବାକୁ ମତେ ଗୋଟାଏ ସେକେଣ୍ଡ ବି ଲାଗିବନି। ନୋ ଟ୍ରାଡିସନ, ଫୁଲ ମସ୍ତି।
ପାଇଁ ମୋର ପ୍ରବଳ ଇଚ୍ଛା ହଉଛି, କିନ୍ତୁ କେମିତି ଯିବି? କୋଉ ମୁହଁ ନେଇ ମୁଁ ଘରକୁ ଫେରିବି? ମୁଁ ଗୋଟେ ବେକାର, ଗୋଟେ ଟଙ୍କା ରୋଜଗାର କରିବାର କ୍ଷମତା ମୋ ପାଖରେ ନାହିଁ। ସେଥିପାଇଁ ଭାଇ ମତେ ଘରୁ ତଡ଼ିଦେଲେ। ମୁଁ ପୁଣି ସେଇ ଘରକୁ ଫେରିବି କେମିତି?
ଆରେ ରାଜୁ।
ମଉସା।
ତୁ ଏଠି? ଆରେ ତୁ ଏଠି କଣ କରୁଛୁ?
ସହରକୁ ଚାକିରି ଖୋଜିବା ପାଇଁ ଆସିଛି ମଉସା।
ଆରେ କୁମ୍ଭୀର ନେଇ ମଝି ନଈରେ ଲାଗିଲାଣି ବାପା ଧନମଣି, ତୁ ଏଠି ଚାକିରି ଖୋଜିବାକୁ ଆସିଛୁ?
କଣ ହେଇଛି ମଉସା?
ଆରେ କଣ ନ ହେଇଛି କହିଲୁ ଦେଖି। ଆରେ ତୋ ପୁତୁରାଟା ବିଷ ଖାଇ ମେଡିକାଲରେ ପଡିଛି, ଆଉ ତୋ ବଡ ଭାଇଟା ସ୍ମଗଲିଂ ବେପାରରେ ପୋଲିସ ହାତରେ ଧରା ପଡି ଜେଲ ଯାଇଛି।
ତମେ ମିଛ କହୁଛ। ମୋ କାହ୍ନା କେବେ ବିଷ ଖାଇ ନଥିବ, ମୋ ବଡ ଭାଇ କେବେ ଜେଲ ଯାଇନଥିବେ। ତମେ ମିଛ କହୁଛ ମଉସା, ମୁଁ ତମ କଥା କେବେ ବିଶ୍ୱାସ କରିପାରେ ନା।
ଆରେ ମୁଁ ମିଛ କହି ଲାଭ ବା ମୋର କଣ? ଆରେ ତୁ ଗାଁକୁ ଯାଇ ପଚାରି ବୁଝ, ବର୍ତ୍ତମାନ ତମର ଯୋଉ ପରିସ୍ଥିତି, ଟଙ୍କା ନହେଲେ ତୋ ପୁତୁରାଟା ମରିଯିବ।
ମଉସା,
ଆଉ ଟଙ୍କା ନ ଦେଇ ପୋଲିସ ହାତରୁ ତୋ ବଡ ଭାଇକୁ ନ ଜେଲରୁ ବାହାର କଲେ ତାକୁ ଫାଶୀ ହେଇଯିବ, ଫାଶୀ।
ଯେତେ ଟଙ୍କା ଦରକାର ପଡ଼ିଲେ ବି ମୋ କାହ୍ନାକୁ ମୁଁ ବଞ୍ଚେଇବି, ମୋ ଭାଇକୁ ମୁଁ ଫାଶୀ ଖୁଣ୍ଟରୁ ମୁକୁଳେଇବି।
ହେଲେ ବାପ, ଏତେ ଗୁଡ଼ିଏ ଟଙ୍କା ତୁ ପାଇବୁ କୋଉଠୁ?
ମୁଁ ବି ଠିକ ସେଇ କଥା ଭାବୁଛି ମଉସା।
ଗୁଳି ମାର ସେ ଟଙ୍କାକୁ। ବୁଝିଲୁ ବାପ, ତୁ କାହିଁକି ବ୍ୟସ୍ତ ହେଉଛୁ? ତୁ ଗୋଟିଏ କାମ କର, ତୁ ଆମ ସାର୍ଙ୍କ ପାଖକୁ ଯାଇ ତୁ ତୋ ଗୁହାରିଟା ଜଣା, ଆଉ ସିଏ ତାଙ୍କ କମ୍ପାନୀରେ ତତେ ଚାକିରି ଦେବେ, ଆଉ ଆଡଭାନ୍ସ ବାବଦକୁ କିଛି ଟଙ୍କା ଦେବେ। ଆଉ ଡେରି କରୁଛୁ କାହିଁକି?